ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଗୋଟିଏ ଦିନରେ ଚାରି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହୋଇଛି। ସମସ୍ତ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ କରିଛି ଗିରଫ। ତେବେ ସାଲେପୁରର କୁନି ଝିଅଟିର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଝିଅଟିର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମେ ଖୁଣ୍ଟୁଣିରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଖବର ଆସିଥିବା ବେଳେ ଦ୍ୱିତୀୟଟି କେସିଦା, ତୃତୀୟଟି ମହମ୍ମଦପୁର ଏବଂ ଚତୁର୍ଥ ଘଟଣାଟି ସାଲେପୁରରେ ଘଟିଥିଲା। କେସିଦାର କୁନି ଝିଅଟି ମୂକ ଆଉ ବଧିର ବୋଲି ଜଣାପଡ଼ିଛି। ସାଲେପୁର ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ନାବାଳିକାର ସମ୍ପର୍କୀୟ ଥିଲା ବୋଲି ପ୍ରମାଣ ମିଳିଛି। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା ପୋଲିସ କହିଛି।
ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ଏବଂ ତାକୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନେ ବି ଏ କଥାରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି। କୌଣସି ଦୋଷୀ କୌଣସି ପ୍ରକାରର ଖସିକି ଯାଇପାରିବେ ନାହିଁ।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଛି ମହମ୍ମଦପୁର ଗ୍ରାମରେ, ସେଇ ଗାଁ ଭିତରେ ଘଟଣା ଘଟିଛି। ଏଇଟା ଘଟିଛି ସନ୍ଧ୍ୟାବେଳେ ଘଟିଛି। ଏବଂ ଆମର ଯେଉଁ କୋଶିଦାର ଯେଉଁ ଘଟଣା ଘଟିଛି ମଧ୍ୟ ସେଇ ପ୍ରାୟ ଯେହେତୁ ଖରା ରହୁଛି, ଝାଞ୍ଜି ଖରା ରହୁଛି ଏବଂ ଗରମ ରହୁଛି, ଆଉ ଏକୁଟିଆ ଥିଲାବେଳେ ଝିଅଟି, ସେ ଯେଉଁ ଅଭିଯୁକ୍ତ ତାର ସୁଯୋଗ ନେଇ ମଧ୍ୟ ତାକୁ ଛାତ ଉପରକୁ ନେଇକରି ତାପରେ ଦୁଷ୍କର୍ମ କରିଛି। ସବୁ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅଟକ ରଖିଛୁ, ପଚରାପଚରି କରିବୁ।
ଭଦ୍ରକ ଟାଉନ ଥାନା ଚରମ୍ପା ହନୁମାନ ହାଟରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଶନିବାର ସନ୍ଧ୍ୟାରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଜଣେ ନାବାଳକ ତାଙ୍କ ବେକରେ ବ୍ଲେଡ୍ ଲଗାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ତେବେ ସୌଭାଗ୍ୟବଶତଃ ନାବାଳିକାଟି ସେଠାରୁ ଖସି ଆସି ସମସ୍ତ ଘଟଣା ପରିବାର ଲୋକଙ୍କୁ ଜଣାଇଥିଲା। ନାବାଳିକାର ମା ସେ ନାବାଳକର ଘରେ ଏନେଇ ଅଭିଯୋଗ କରିଥିଲେ। ହେଲେ କିଛି ନ ବୁଝି ଅଭିଯୁକ୍ତ ନାବାଳକର ବାପା ପୀଡ଼ିତାଙ୍କର ମାଙ୍କୁ ମାଡ଼ ମାରିଥିଲେ। ଏନେଇ ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ କରିଥିଲା। ପରେ ପୁଅ ଆଉ ବାପାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ।
ଟିଉସନ୍ ଗଲାବେଳେ 3ଟା ବେଳେ ଆଉ ସେ ଛୁଆଟା ସାଇକେଲ ନେଇକି ଆସିଲା। ଆମ ବେକରେ ବ୍ଲେଡ଼ ରଖିକି କହିଲା, ସାଇକେଲ ଉପରେ ତା ବସିକି ଗଲି। ଆଉ ହେଲା କହିଲା, ନ ଯିବୁ ତ ଇଏ କାଟିଦେମି ତ ବେକ। ତା ସେଠୁ ସାଇକେଲରେ ବସିକି ଗଲା। ତାପରେ ସବୁଆଡ଼େ ନେଇକି ବୁଲେଇଲା, ବିଧାନ କେଲାନ ବୁଲେଇ ସେ ସାଇକେଲ ଛିଡ଼ା କଲା ଯେତେବେଳେ, ଆଉ ମୁଁ ସେଇଠି ସେ ସାଙ୍ଗ ପିଲା ଯେତେବେଳେ ସେ ଛଡ଼ାଛଡ଼ି କଲେ, ତାପରେ ସେଇଠୁ ମୁଁ ତାଙ୍କୁ ଠେଲି ଦେଇକି ଦୌଡ଼ିକି ପଳେଇଲି।
ରାଜ୍ୟରେ ମହିଳା ଓ ନାବାଳିକାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସା, ନିର୍ଯାତନା ଓ ଦୁଷ୍କର୍ମକୁ ବିରୋଧ କରାଯାଇଛି। ଭଦ୍ରକ ଜିଲ୍ଲା ବିଜେପି ଯୁବ ଓ ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀ ଦଳୀୟ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏ ସମସ୍ତ ଅଘଟଣ ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛି ବିଜେପି। ଦୁଷ୍କର୍ମକାରୀଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଦୁଷ୍କର୍ମ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଅଭିଯୋଗ ଆଣିଛି ବିଜେପି।
ନାରୀ ନିର୍ଯାତନା, ଦୁଷ୍କର୍ମ ଯେଉଁଭଳି ଭାବରେ ଆଶାତୀତ ଭାବରେ ବୃଦ୍ଧି ପାଉଛି ଏବଂ କୁନ୍ଦୁଲିର ଯେଉଁ ପୀଡ଼ିତା, ତାକୁ ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେଲେନି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଜି ଯେଉଁ ବିକ୍ଷୋଭ କରୁଛି, ଇଏ ନବୀନ ପଟ୍ଟନାୟକ ସରକାରକୁ ଚେତାଇ ଦଉଛି, ତୁମ ଦଳର ଯେଉଁମାନେ ଦୁଷ୍କର୍ମରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁମାନେ ନାବାଳିକା ଦୁଷ୍କର୍ମ କରୁଛନ୍ତି, ତାଙ୍କ ପାଇଁ ଫାଶୀ ଦଣ୍ଡ ବିଧାନ କରୁଛନ୍ତି। ତାପରେ ମଧ୍ୟ ଯେଉଁ ବଳାତ୍କାରୀ କେସ୍ ଗୁଡ଼ିକ ବର୍ଷ ବର୍ଷ ଧରିକି ଥାନାରେ ପଡ଼ି ରହୁଛି, ତଦନ୍ତ ହଉନି, 6 ମାସ ମଧ୍ୟରେ ତଦନ୍ତ କରି ନ୍ୟାୟ ମିଳିବ ବୋଲି, ଦୁଷ୍କର୍ମକାରୀଙ୍କୁ ଦଣ୍ଡ ମିଳିବ ବୋଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଇଟା କରିଛନ୍ତି। ଆଉ ଜଲ୍ଦି ବି ଏଇ ଆଇନ ପ୍ରଣୟନ ହବ।
ସେଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଦୁଷ୍କର୍ମ ଘଟଣା ବୃଦ୍ଧିକୁ ବ୍ରହ୍ମପୁରରେ ମଧ୍ୟ ବିରୋଧ କରାଯାଇଛି। ରାଜ୍ୟ ସରକାର ନାରୀକୁ ସୁରକ୍ଷା ଓ ମାକୁ ସମ୍ମାନ କଥା କହୁଥିଲେ ମଧ୍ୟ ପ୍ରକୃତରେ ନାରୀଙ୍କ ପ୍ରତି ଅସମ୍ମାନ ଆଉ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ଏହାକୁ ପ୍ରତିବାଦ କରି ରାଜ୍ୟବ୍ୟାପୀ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏ ଅବସରରେ ରବିବାର ଦିନ ଗଞ୍ଜାମ ଜିଲ୍ଲା ଭାରତୀୟ ଯୁବ ଜନତା ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁରରେ ଶୋଭାଯାତ୍ରା କରାଯାଇଥିଲା।
ସବୁ ପ୍ରକାର ନାରୀ ବିରୋଧରେ ଅତ୍ୟାଚାର ହେବାକୁ ମିଳିଛି ଏ ରାଜ୍ୟରେ, ତା ବିରୋଧରେ ଆଜି ଯୁବ ମୋର୍ଚ୍ଚା ବିକ୍ଷୋଭଟା କରିଛି। ଏ ଯେଉଁ ନାରୀ ପ୍ରତି ଯେଉଁ ଦୁଷ୍କର୍ମ, ଅନ୍ୟ ପ୍ରକାର ଅତ୍ୟାଚାର ହେଉଛି, ସେ ଜିନିଷଟାକୁ ମିଡ଼ିଆକୁ ଆଉ ସବୁ ଲୋକମାନଙ୍କର ଲାଇଟ୍ରେ ଅଣାହେଇଛି। ନିଶ୍ଚିତ ଭାବେ ଆମେ ଆଶା କରୁଛୁ କି ଏ ଜିନିଷଟା ଯଦି ନାରୀର ଯଦି ସୁରକ୍ଷା ଯଦି ଦାବି କରାଯାଉଛି, ଯଦି ନ ହେବ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଠୁ ବି ବଡ଼ ବିକ୍ଷୋଭ କରିବ ଆଉ ଏ ସରକାରକୁ ହଟାଇବା ପାଇଁ ପୁରା ସକ୍ଷମ ରହିବ।
ରାଜ୍ୟରେ ନାରୀ ଅସୁରକ୍ଷିତ, ନାବାଳିକା ଓ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ବି ବୃଦ୍ଧି ପାଉଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏଭଳି ଅଘଟଣ ସଂଖ୍ୟା ବଢ଼ି ଚାଲିଥିଲେ ବି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଅଭିଯୋଗ କରି ଡିଆରଡିଏ ଛକରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଠୁ ଆରମ୍ଭ କରି ଆପଣଙ୍କର କୁନ୍ଦୁଳି ପୀଡ଼ିତାଠୁ ଆରମ୍ଭ କରି ଗତକାଲି ମଧ୍ୟ ସାଲେପୁରରେ ଗୋଟେ ଘଟଣା ଘଟିଛି, କିଛି ଦିନ ପୂର୍ବେ ନୀଳଗିରିରେ, ତା କିଛି ଦିନ ପୂର୍ବେ କଳାହାଣ୍ଡିରେ। ଦିନକୁ ଦିନ ଯେଉଁଭଳି ଭାବରେ ବଳାତ୍କାର, ଅତ୍ୟାଚାର ଏବଂ ନାରୀମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବଢ଼ି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ପରୋକ୍ଷରେ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିନ୍ଦା କରି ଆଜି ରାଜରାସ୍ତାକୁ ଓହ୍ଲାଇଛି।
ଏପଟେ ବିଜେପିର ପ୍ରତିବାଦ ଓ ବିକ୍ଷୋଭକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା।
ଯେଉଁମାନେ ନାରୀ, ଶିଶୁ ଏମାନଙ୍କ କଥା କହୁଛନ୍ତି, ମୁଁ ଭାବୁଛି ସେଇମାନେ ନିଜ ଆଡ଼କୁ ଦେଖନ୍ତୁ। ପ୍ରକୃତରେ ଗତ 4 ବର୍ଷ ଭିତରେ ଏ ଦେଶରେ ସବୁଠୁ ଅସୁରକ୍ଷିତ ହେଇଯାଇଛନ୍ତି ନାରୀମାନେ, ଶିଶୁମାନେ ଏବଂ ଅତ୍ୟାଚାରର ମାତ୍ରା ବଢ଼ି ବଢ଼ି ଯାଇଛି। ଇଏ କେନ୍ଦ୍ର ସରକାର ଶୋଇକି ରହିଛି ଏବଂ ସେଥିପାଇଁ କି ସାମଗ୍ରିକ ଭାବରେ ଏ ଦେଶର ପ୍ରତିନିଧିତ୍ୱ କରୁଥିବା, ଦେଶକୁ ଶାସନ କରୁଥିବା ଦଳ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଦାୟୀ।
ଅସହ୍ୟ ରୌଦ୍ର ତାପ ଓ ଗ୍ରୀଷ୍ମ ଲହରୀରେ ସିଝୁଛି ସାରା ରାଜ୍ୟ। ତାତି କମୁନାହିଁ। 43.2 ଡିଗ୍ରୀ ସହିତ ବଲାଙ୍ଗୀର ଆଉ ସୋନପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 40 ଡିଗ୍ରୀ ଟପିଛି 13 ସହରର ତାପମାତ୍ରା। ଟିଟଲାଗଡ଼ରେ 43, ହୀରାକୁଦରେ 42.1, ସମ୍ବଲପୁରରେ 42 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଅନୁଗୁଳରେ 41.7, ଝାରସୁଗୁଡ଼ା ଓ ଭବାନୀପାଟଣାରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତାଳଚେର ତାପମାତ୍ରା 40.7 ରହିଥିବା ବେଳେ ମାଲକାନଗିରିର ତାପମାତ୍ରା 40.6 ଡିଗ୍ରୀ ରହିଛି। ଢେଙ୍କାନାଳରେ 40.3, ଫୁଲବାଣୀରେ 40.2, ସୁନ୍ଦରଗଡ଼ରେ 40 ଓ ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ରବିବାରରୁ ଏପ୍ରିଲ 24 ପର୍ଯ୍ୟନ୍ତ ଅଶାନ୍ତ ରହିବ ସମୁଦ୍ର। ତେଣୁ ପୁରୀ ସମେତ 6ଟି ଉପକୂଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଭାରତୀୟ ସାମୁଦ୍ରିକ ସୂଚନା ସେବା କେନ୍ଦ୍ର ପକ୍ଷରୁ ଜାରି ହୋଇଛି ସତର୍କତା। ବଙ୍ଗୋପସାଗରରେ ଉଚ୍ଚ ଜୁଆରକୁ ନେଇ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ସେବା ଆଉ ଲାଇଫ୍ ଗାର୍ଡକୁ ସତର୍କ କରିଦିଆଯାଇଛି। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡମାନେ ସକାଳୁ ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ ପାଇଁ ସତର୍କ କରାଉଛନ୍ତି। ଆଜି ସକାଳୁ 2ରୁ 3 ମିଟର ଉଚ୍ଚ ଜୁଆର ସମୁଦ୍ରରେ ସୃଷ୍ଟି ହେଉଛି। ଏହାକୁ ନେଇ ପୁରୀ ବେଳାଭୂମିରେ କୌଣସି ଅଘଟଣକୁ ରୋକିବା ପାଇଁ ଆବଶ୍ୟକ ହିସାବରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି।
ଉସିଲ ଧରି ଆମେ ସମସ୍ତଙ୍କୁ ଯିଏ ଭିତରକୁ ଯାଉଛନ୍ତି ତାଙ୍କୁ ଡାକୁଛୁ। ଆଜି ତ ଜୁଆର କାଲି ଅପେକ୍ଷା ଆଜି 2-3 ଫୁଟ 4 ଫୁଟ ଜୁଆର ବହୁତ ଉଚ୍ଚା ଅଛି। ତଥାପି ଲୋକ ତ କାଲି ସକାଳୁ ସକାଳୁ, ଆଜି ସକାଳୁ ସକାଳୁ 4-5 ଜଣ ଯାଇଥିଲେ, ତାକୁ ବି ଉଦ୍ଧାର କରାହେଇଛି। ଭିତରକୁ ଏବେ ଯିଏ ଯାଉଛନ୍ତି ଭିତରକୁ ତାଙ୍କୁ ଉସିଲି ମାରି ମନା କରାହେଉଛି ଭିତରକୁ ଯିବା ପାଇଁ। ଆଜି ଅଧିକ ଲୋକ ହେଇଛନ୍ତି।
ଏପ୍ରିଲଠୁ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ଜୁଆରଟା ଚାଲି ରହିବ।
ଆଚ୍ଛା, ତ ଏଇ ସମୟରେ ଗାଧେଇଲେ ଟିକେ ବିପଦ ରହିଛି।
ବିପଦ ରହୁଛି ତ, ତା ପାଇଁ ତ ପ୍ରଶାସନ ବି ଆମର ଲାଇଫ୍ ଗାର୍ଡ଼ ରଖୁଛି। ଆମେ ବି ବିଚ୍ରେ ଫଟୋଗ୍ରାଫର ବି ଜଗୁଛୁ କିଛି ଲୋକଙ୍କୁ, ଆମେ ବି ସେ ବିଷୟରେ କହୁଛୁ ଭିତରକୁ ଯାଅନି।
ଇସ୍ପାତ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ରାଉରକେଲାରେ 44 ଡିଗ୍ରୀ ଛୁଇଁଛି ପାରଦ। ସହରରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 11ରୁ 5 ପର୍ଯ୍ୟନ୍ତ ସହରବାସୀ ଘରୁ ବାହାରି ପାରୁନାହାନ୍ତି। ରାସ୍ତାଘାଟ ଏକଦମ ସୁନସାନ। ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳଗୁଳି ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। ତେବେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଆଉ ଶ୍ରମିକ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ଥଣ୍ଡା ପାନୀୟ ବିକ୍ରି ବୃଦ୍ଧି ପାଇଛି।
ତ ଆଜି ବହୁତ ଜୋର ଟେମ୍ପରେଚର ଅଛି, ଗରମ ବି ବହୁତ, ବାହାରିବା ମୁସ୍କିଲ, ଗୋଡ଼ ଦେହ ହାତ ସବୁ ପୁରା ତାତି ଯାଉଛି। ହଁ, ସେଇ ଗରମ ଆହୁରି ବଢ଼ିବ ଲାଗୁଛି, ଆହୁରି ଜୋରରେ ଗରମ ବଢ଼ିବ।
असुविधा भी, निकलना, घर से निकलना उकलना बंद हो रहा है। धूप इतना कड़ी है, बाहर निकलना कोई काम जरूरी पड़े तो देख लो छाता लेकर निकल रहे हैं। नहीं, ऐसा कभी जून में, अप्रैल में भी ऐसा कभी नहीं पड़ा। जो सेकंड आवर में पानी पड़ ही जाता था। अभी 2-4 दिन से बंद है, जिसके चलते कुछ ट्रबल हो रहा है और कोई बात।
ଗରମ ବି ଆପଣଙ୍କର 44 ପାଖାପାଖି ଗରମ ଅଛି, କିନ୍ତୁ ବିକ୍ରି ଭଲ ବି ହେଉଛି। ଦହିବରା ହେଲା, ପଇଡ଼ ହେଲା, ଆଉ ପ୍ରତ୍ୟେକ ଜିନିଷ ଟିକେ ବିକ୍ରି ଅଛି। ଆଖୁରସ, କୋଲ୍ଡ ଡ୍ରିଙ୍କସ୍ ସବୁ ବିକ୍ରି ଅଛି ଏବେ ଗରମ ପାଇଁ।
ସେଭଳି ଅନୁଗୁଳରେ ବି ନିଆଁ ବର୍ଷା ହେଉଛି। ତତଲା ହାୱାରେ ଆଉଟୁ ପାଉଟୁ ହେଉଛନ୍ତି ସହରବାସୀ। ଏକ ସପ୍ତାହ ଧରି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 41 ଡିଗ୍ରୀ ଟପିଛି ପାରଦ। ସକାଳ 8ଟା ବାଜିଲେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। 11ଟା ବାଜିଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ନିହାତି ଜରୁରୀ ଥିଲେ ମୁଣ୍ଡରେ ଗାମୁଛା ବାନ୍ଧି ବାହାରକୁ ବାହାରୁଛନ୍ତି ଲୋକମାନେ। ଏଭଳି ଏକ ସ୍ଥିତିରେ ସହରରେ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନଥିବାରୁ ବାଟୋଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ୟବସ୍ଥା ବି ଅନୁକୂଳ କିଛି ନାହିଁ। ଆଉ ଦେହ ହେତୁ ଯେ ଘରୁ ବାହାରିବାକୁ ବି ଆମକୁ ଡର ଲାଗୁଛି। ଆମେ ଅସୁବିଧା ଏଠି ବାହାରୁ ତ ବାହାରି, ଦେହ ମୁଣ୍ଡ ପୁରା ଜଳିଯାଉ, ଲୋକ ତ ବାହାରିବାକୁ ଡରୁଛନ୍ତି। ଆଉ
ଏ ଯେ ଝାଇଁ ଝାଇଁଆ ନାଗିକିରି ପୁରା ଯେମିତି ଦେହକୁ ଇଏ ଦୁର୍ବଳ ଲାଗିଯାଉଛି ପୁରା ଆଜ୍ଞା। ଖରାରେ ସବୁ ପାଖେ ଆଜ୍ଞା ପାଣି ଜଳ ସବୁ ପ୍ରକାର ଅସୁବିଧା ହେଉଛି।
ଆଉ ଏତେ ଖରା ଯେ ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଯେ କ'ଣ ପାଣିର ସୁବିଧା ବି ନାହିଁ, ପିଇବା ପାଣି ନାହିଁ। ଖରା ତ ଏମିତି ହେଲାଣି ଆଜିକି 2 ସପ୍ତାହ ଉପରେ ହେବ ଏମିତି ଖରା, ପ୍ରବଳ ଖରା ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଯଦି କିଛି ବ୍ୟବସ୍ଥା କରନ୍ତା ବୋଲେ ଭଲ ହୁଅନ୍ତା।
କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ତାପମାତ୍ରା ଅସହ୍ୟ ହେବାରେ ଲାଗିଛି। ଜିଲ୍ଲାରେ 15 ଦିନ ହେଲା ପାରଦ ଅଧିକ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଦିନରେ ପ୍ରଚଣ୍ଡ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ କରିଛି ଦ୍ୱିଗୁଣିତ। କାଳବୈଶାଖୀ ପ୍ରଭାବରେ ଅଳ୍ପ ସମୟ ପାଇଁ ପବନ ହେବା ସହିତ କୋହଲା ପାଗ କରୁଛି, ତାପରେ ପୁଣି ଥରେ ତାପମାତ୍ରା ବଢ଼ିଯାଉଛି। ତେବେ ପ୍ରବଳ ଖରା ଯୋଗୁଁ ସକାଳ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନି।
ଗରମ ତ ଭାରି ଭୀଷଣ ଜୋରରେ ହେଉଛି। ଘର ଭିତରେ ବି ତ ବସି ହେଉନି, ଆଉ ପଦାରେ ତ ପୁରା ଫାଙ୍କା ରହୁଛି। ଖରା ବି ଭାରି ଜୋରରେ ହେଉଛି। ବର୍ଷା ମଝିରେ ଟିକେ ହେଇଥିଲା ବୋଲି ଟିକେ ଥଣ୍ଡା ରହୁଥିଲା, ଏବେ ଭାରି ଗରମ, ବହୁତ ଜୋରରେ ଲୋକ ରୋଡ଼ରେ ସୁନସାନ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଓ ମୃତ୍ୟୁ ମାମଲାର ନୂଆ ମୋଡ଼। ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ସମେତ ଆଉ 4 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଲେଜର ଦାୟିତ୍ୱ ହସ୍ତାନ୍ତରକୁ ନେଇ ମୃତ ସୌମ୍ୟ ଶେଖର ମାଙ୍କ ସହିତ ପୁଞ୍ଜିଲାଲଙ୍କର ବିବାଦ ଲାଗି ରହିଥିଲା। ତେଣୁ ସେଥିରୁ ଖିଅ ମିଳିବା ଆଶା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ସୌମ୍ୟଙ୍କ ସ୍ତ୍ରୀ। ପଚରାଉଚରା ହେଉଥିବା 4 ଜଣଙ୍କ ଭିତରେ ଅଛନ୍ତି ଭଇଁସା କଲେଜର ଇଂରାଜୀ ବିଭାଗର ପ୍ରଫେସର ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲଙ୍କ ସହିତ ଭଇଁସାର ଉମେଶ ମଟାରୀ, ନୂଆପଡ଼ା ନ୍ୟାସନାଲ କଲେଜର ଓଡ଼ିଆ ଅଧ୍ୟାପକ ଶିବ ସାଏ ଏବଂ ପାଟନାଗଡ଼ ସରକାରୀ ଡାକ୍ତରଖାନାର ଫାର୍ମାସିଷ୍ଟ ରାଜକୁମାର ଦାସଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେଭଳି ନୂଆପଡ଼ା ଉଦ୍ୟାନ ବନ୍ଧର ଠିକାଦାର ଚନ୍ଦ୍ରମଣି ମେହେରକୁ ମଧ୍ୟ ପଚରାଉଚରା କରାଯାଉଛି। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କର ସ୍ତ୍ରୀ ଆଉ ଶ୍ୱଶୁର। ପ୍ରଫେସର ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ମୋବାଇଲ, ଡାଏରୀ, ଗୋଟିଏ ଫାଇଲ ଜବତ କରାଯାଇଛି।
ପାହାନ୍ତିଆରେ ସକାଳ 5, 5:30ରେ ଆସିଲେ ଆଉ ଦେଖିଲେ, ସମସ୍ତେ ଚେକ୍ କଲେ, ସବୁ ଘରର ସମସ୍ତ ଜିନିଷପତ୍ର ଚେକ୍ କଲେ। ଡାଏରୀ ମଧ୍ୟ ନେଇଥିବେ, ଲ୍ୟାପଟପ୍ ନେଲେ, ମୋବାଇଲ ନେଲେ ଆଉ ଫୋନ୍ ଡାଏରୀ ଛୋଟଟା ନେଲେ।
ଯଦି ସେମାନେ ଏଥିରେ ସମ୍ପୃକ୍ତ, ତାହେଲେ ମାନେ ଏତିକି ସେମାନେ କରିପାରିବେ ବୋଲିକି ମୋର କୌଣସି ଧାରଣା ବି ନଥିଲା। ଆଉ ଯଦି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେବେ ତାଙ୍କୁ ସେଇ ହିସାବରେ ବି ଦଣ୍ଡ ମିଳିବ।
ମୁଁ ଏଥିରେ ବହୁତ ଖୁସି କି ଆସାମୀ ଜଲ୍ଦି ଧରା ପଡ଼ିଗଲା, ଆରୁ ତାକୁ ଏତେ ଦଣ୍ଡ ଦିଆଯାଉ କି ମୋର ଜୀବନକେ ଯେନ୍ତା ବର୍ବାଦ କରିଛି, ସେ ବି ଏନ୍ତା ବର୍ବାଦ ହେଇଯାଉ।
ଆମର ପୁରା ସମ୍ପୂର୍ଣ୍ଣ ଆଶା ଅଛି ପୋଲିସ ଉପରେ ଆଉ କ୍ରାଇମବ୍ରାଞ୍ଚ ଉପରେ। ଆଉ ନିଶ୍ଚୟ ଦିନେ ନା ଦିନେ ଦୋଷୀ ଧରା ପଡ଼ିବ ବୋଲି ଆମେ ଭାବୁଥିଲୁ। ସେ ଆଶା ଯାହା ଶୁଣିବା ମିଳୁଛି, ବର୍ତ୍ତମାନ ଦେଖିବା ମିଳୁଛି, ସେ ଆଶା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି।
ଭଦ୍ରକ ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର କାଠ ସହିତ ଏକ ବୋଲେରୋ ଜବତ କରାଯାଇଛି। ଭଦ୍ରକ ଆରଡ଼ି ଛକ ନିକଟରୁ ଏକ ଶାଳ କାଠ ବୋଝେଇ ବୋଲେରୋକୁ ଜବତ କରିଛି ବନ ବିଭାଗ। ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାତାରାରୁ ଭଦ୍ରକକୁ ଚୋରା କାଠ ଚାଲାଣ ହେଉଥିବା ବନ ବିଭାଗ ଖବର ପାଇଥିଲା। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ କହିଛି।
ଆରଡ଼ି ଛକ ପାଖରେ ତାକୁ ଆମେ ଜବତ କରିଥିଲୁ, କିନ୍ତୁ ଡ୍ରାଇଭର ଦୌଡ଼ିକି ପଳେଇ ଆସିଥିଲା। ଡ୍ରାଇଭରକୁ ସିଜ୍ କରିପାରିନଥିଲୁ। କାଠ ପ୍ରାୟ 40 ଚେପ୍ଟି କାଠ ଆପ୍ରୋକ୍ସିମେଟଲି ଅଛି, ଯାହାର ଦାମ ଲକ୍ଷାଧିକ ଟଙ୍କା ହେବ। କାଠ ଆସୁଥିଲା କେଉଁଝର ସାଇଡ୍ ସାନ୍ତରାପୁରରୁ।
ଜିଲ୍ଲା ରିପୋର୍ଟରେ ସମୟ ଛୋଟ ବ୍ରେକ୍ର। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ସ୍ଲାଗର ଚୋରା ଚାଲାଣ ଅଭିଯୋଗ। ସ୍ଥାନୀୟ ଶୀତଳପଡ଼ା ନିକଟରେ ସ୍ଲାଗ ରଖାଯାଇ ସେ ସ୍ଥାନକୁ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲେ ମଧ୍ୟ ସ୍ଲାଗର ଦୈନିକ ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସିଛି। ଇସ୍ପାତ କାରଖାନା କର୍ତ୍ତୃପକ୍ଷ ସ୍ଲାଗ ବାବଦରେ ଟଙ୍କାଟିଏ ପାଉନଥିଲେ ମଧ୍ୟ କିଛି ଦଲାଲ, ଠିକାଦାର ଓ ବିଭାଗୀୟ କିଛି ଅଧିକାରୀ ରାସ୍ତା କାମରେ ସ୍ଲାଗ ବ୍ୟବହାର କରି କୋଟି କୋଟି ଟଙ୍କା କମାଉଥିବା କୁହାଯାଉଛି। ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି ଦାବି କରିଛନ୍ତି। ସ୍ଲାଗର ନିଲାମ ପାଇଁ ରାଉରକେଲା ଗୁଡ୍ସ ଟ୍ରାନ୍ସପୋର୍ଟ ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାର ବିଭିନ୍ନ ରାସ୍ତା କାମରେ କୋଟି କୋଟି ଟଙ୍କାର ବିଲ୍ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଉରକେଲା ଗୁଡ୍ସ ଟ୍ରାନ୍ସପୋର୍ଟ ସଂଘ ପକ୍ଷରୁ ଦାବି କରାଯାଇଛି। ସ୍ଲାଗ ବ୍ୟବହାର କରୁଥିବା ଅଧିକାରୀମାନେ ବିଲ୍ ଦେଖି ବ୍ୟବହାର କରିବା ପାଇଁ ରାଉରକେଲା ଇସ୍ପାତ କାରଖାନା ଅଫିସରେ ସଂଘର ସଭାପତି ସୂଚନା ଦେଇଛନ୍ତି।
କୋଟି ଟଙ୍କାର ବିଲ୍ ହେଉଛି, ଆର୍&ବିରେ ହେଉଛି, ଏନ୍ଏଚ୍ରେ ହେଉଛି, ଆର୍ଡିରେ ମଧ୍ୟ ହେଉଛି। ତେଣୁ ଆର୍ଏସ୍ପି ମଧ୍ୟ ସେଥିରୁ କିଛି ପଇସା ପାଇବା କଥା। ଆମେ ଆର୍ଏସ୍ପି ଅଥରିଟି ସହିତ କଥା ହେବୁ, ଚେଷ୍ଟା କରିବୁ ତାଙ୍କୁ ବୁଝେଇବା ପାଇଁ, ଯଦି ସେଥିରୁ ସେମାନେ କିଛି ଇନକମ୍ କରିପାରିବେ ୱେଷ୍ଟ ପ୍ରଡ଼କ୍ଟରୁ, ତାହେଲେ ତାକୁ ସେମାନେ ସିଏସ୍ଆର୍ରେ ଲଗାନ୍ତୁ।
କି କେଉଁ ଭଳିଆ କୋଅପରେଟିଭ୍ ସୋସାଇଟିକୁ ଆକୁ ଅକ୍ସନ୍ କରିଦିଆଯାଉ, ଯେଉଁଥିରେ କି ପ୍ଲାଣ୍ଟକୁ ବି ରେଭିନ୍ୟୁ ମିଳିବ ଆଉ ସରକାରୀ ଖଜାଣାରେ କିଛି ପଇସା ଜମା ହେଇପାରିବ। ଆମେ ଡିମାଣ୍ଡ କରୁଛୁ କି ପୁରା ପ୍ରୋସେସକୁ ଆକୁ ଇନକ୍ୱାରି କରାହଉ, କେଉଁ ହିସାବରେ ମାଲ ଯାଉଛି ଆଉ ତାଙ୍କୁ ବିନା ବିଲ୍ରେ ସେମାନେ ପେମେଣ୍ଟ କଲେ କେମିତି। ଟ୍ରାନ୍ସପୋର୍ଟିଂ ନାଁରେ ଗୋଟେ କହିକି ପେମେଣ୍ଟ ଦେଇଦେବାଟା କ'ଣ? ଟ୍ରାନ୍ସପୋର୍ଟିଂରେ TDS ନାହିଁ?
ସ୍ଲାଗ ଯେ ଚୋରି କରି ବିକୁଛି, ନେଉଛି, ସେଟା ତ ଯେ କିଣୁଛି ସେ ତ ପେପର ଦେଖିବା କଥା। ଯଦି ସେ ପେପର 7,000 କି 8,000 କରୁଛି, ସେ ଭୁଲ କରୁଛି। ଆମେ ତ ସ୍ଲାଗ ବିକୁନୁ ନା, ରେଭିନ୍ୟୁଟା ଆମ ପାଖକୁ ଆସୁନି। ରେଭିନ୍ୟୁଟା ଆସିଲେ ଆମ ପାଖକୁ ଭଲ ହୁଅନ୍ତା। ଆମ ପାଖକୁ ରେଭିନ୍ୟୁ ଆସୁନି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ରେଭିନ୍ୟୁ ଯେ କିଣୁଛି, ରେଭିନ୍ୟୁଟା ଆସିଲେ ରିସିପ୍ଟ ଦେଖି, ଚ୍ୟାନେଲ୍ ଦେଖିକିରି, GST ଦେଖିକି କିଣୁ।
ଯେହେତୁ ଇଏ ହେଭି ୱେଟ୍ ସ୍ଲାଗ୍ଟା ଆମର କମ୍ ଭଲ୍ୟୁମ୍ ଟ୍ରାନ୍ସପୋର୍ଟ ହେଇପାରୁଛି। ଦ୍ୱିତୀୟ ଜିନିଷ ହେଲା ଆମେ ଗ୍ରେଡ଼େଡ଼ ମେଟେରିଆଲ୍ ପାଉନାହିଁ। ତେଣୁ ଯେତିକି ମେଟେରିଆଲ୍ ଆମେ ନେଉଛୁ ସେଠୁ ପ୍ରାୟ 50% ଉପରେ ମେଟେରିଆଲ୍ ଆମକୁ ମାନେ ସେଗ୍ରିଗେଟ୍, ମାନେ ତା ଦେହରୁ ଗ୍ରେଡ଼େଡ଼ ମେଟେରିଆଲ୍ ସେଗ୍ରିଗେଟ୍ କଲା ପରେ ନିୟରଲି 50% ମେଟେରିଆଲ୍ ଆମର ୱେଷ୍ଟ ହେଉଛି, ତାକୁ ଆମେ ଫୋପାଡ଼ି ଦେଉଛୁ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। ଏଥର ଧରା ପଡ଼ିଛନ୍ତି ଜଣେ ମହିଳା। ଭାରତୀୟ ବଂଶୋଦ୍ଭବ ମହିଳା ଜଣକ ବ୍ୟାଙ୍କକରୁ ଭୁବନେଶ୍ୱର ଆସିବା ବେଳେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ 545 ଗ୍ରାମ ଓଜନର ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ବିଭାଗ। ତେବେ ଥାଇଲାଣ୍ଡ ପାସପୋର୍ଟରେ ମହିଳା ଜଣକ ଓଡ଼ିଶା ଆସିଥିଲେ। ମାସକ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରୁ 1.5 କୋଟିରୁ ଅଧିକ ଟଙ୍କାର ସୁନା ଜବତ କରାସରିଲାଣି। ସାତ ଭାୟାର 571 ପରିବାର ପରେ ଶେଷରେ ମୂଳ ମନ୍ଦିର ଛାଡ଼ି ବିସ୍ଥାପିତ ହେଲେ ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀ। ତେବେ ବଗପାଟିଆରେ ବିଜେ କଲେ ମା। ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ମାଙ୍କୁ ମୂଳ ମନ୍ଦିରରୁ ଗାଡ଼ି ଓ ଡଙ୍ଗାରେ ସଂକୀର୍ତ୍ତନ କରି ବଗପାଟିଆକୁ ଅଣାଯାଇଛି। ସେଠାରେ ବିସ୍ଥାପିତଙ୍କ ପାଇଁ ମୌଳିକ ସୁବିଧା ଯୋଗାଇଛନ୍ତି ସରକାର, କିନ୍ତୁ ନୂଆ ଜାଗାରେ ଜୀବନ ଜୀବିକାକୁ ନେଇ ବିସ୍ଥାପିତ ପରିବାର ଏବେ ଚିନ୍ତାରେ।
ଘରରେ ଖାଲି କିଛି ସୁଖ ହେଇପାରିବ? କିନ୍ତୁ ସବୁବେଳେ ଯିଏ ଯେଉଁ ଜନ୍ମସ୍ଥାନରେ ଜନ୍ମ ହେଇଛି, ସେ ଜାଗା ଆଉ କ'ଣ ଆମର ଏଠି କେଉଁଠି ମିଳିବ କି? ବାଲି ଜାଗା ଯେଉଁ ସୁବିଧା ଯେକୌଣସି ପ୍ରକାର ଜାଗା ଥିଲା, ସେ ଜାଗା ଏଠି ଆମେ କ'ଣ ପାଇବୁ ଆଉ?
ମନ ଭିତରେ ଆଉ ସ୍ମୃତି ଥିଲେ ବି ବହୁତ ସ୍ମୃତି ଅଛି, ମନେ ପଡ଼ୁଛି, ଭିଟାମାଟି କଥା ମନେ ପଡ଼ୁଛି। ମନେ ପଡ଼ିଲେ ଆଜ୍ଞା କ'ଣ ହେବ, ପରିସ୍ଥିତି ଆମକୁ ବାଧ୍ୟ କଲା ଏଠିକି ଆଣିବା ପାଇଁ, ଆମେ ଆଉ କ'ଣ କରିବୁ?
ଏପଟେ ବଗପାଟିଆକୁ ଚଳଚଞ୍ଚଳ ହେବାକୁ ଲାଗିଛି, ହେଲେ ଖାଁ ଖାଁ ସାତ ଭାୟା। 7ଟିରୁ 5ଟି ଗାଁକୁ ସମ୍ପୂର୍ଣ୍ଣ ଗିଳିବା ପରେ ଏବେ ବାକି ଥିବା 2ଟି ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ସମୁଦ୍ର। ପଡ଼ି ରହିଛି ଲହଡ଼ି ମାଡ଼ରେ ଧରାଶାୟୀ ଘରଗୁଡ଼ିକର ଅବଶିଷ୍ଟାଂଶ। ଆଉ ଏ ବିପର୍ଯ୍ୟୟର ମୂକ ସାକ୍ଷୀ ହୋଇ ଠିଆ ହୋଇଛି ନଳକୂପ। ସେପଟେ ମା ପଞ୍ଚୁ ବରାହୀ ଯିବା ପରେ ପୁରୁଣା ମନ୍ଦିରରେ ତାଲା। ପୁରା ଅଞ୍ଚଳ ଏବେ ପ୍ରାୟ ନିଶବ୍ଦ ଆଉ ନିର୍ଜନ। ତେବେ ଯେଉଁ କେତେ ଲୋକମାନେ ରହିଯାଇଛନ୍ତି ପଞ୍ଚୁ ବରାହୀ ଯିବା ପରେ ସେମାନେ ବି ଗାଁ ଛାଡ଼ିବା ଆରମ୍ଭ କଲେଣି। ସେପଟେ କିନ୍ତୁ ପିଢ଼ି ପିଢ଼ିର ସ୍ମୃତି ସାଇତି ରଖିଥିବା ଜନ୍ମମାଟିକୁ ଛାଡ଼ିବେ ନା ନାହିଁ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ କିଛି ଲୋକ।
ନୂଆ ସଂସ୍ଥା ଯେଉଁଠି ହେଉଛି ବଗପାଟିଆ, ସବୁ ଲୋକ ପଳେଇଲେଣି, କିନ୍ତୁ ଆମେ ରହିଥିଲୁ ଟିକେ ପଛକୁ, କେତେ ଘର ଅଛନ୍ତି। ଆମେ ସ୍ଥାନାନ୍ତର ହେଇକି ଯିବାକୁ ପଡ଼ୁଛି ବାଧ୍ୟ ହେଇକି, ଆଉ ନଗଲେ ସବୁ ଠାକୁର ଯେତେବେଳେ ଗଲେ ଆମେ ଯିବାକୁ ବାଧ୍ୟ, ଆଉ ନ ଯିବୁ କେମିତି?
ଆଗକୁ କ'ଣ ଆଉ ଚିନ୍ତା କରିବୁ? ଆମର ତ କିଛି ନାହିଁ। ଆଉ ସେଇ ଗାଈ ମଇଁଷି ତ ଧନ୍ଦା, ସେ ତ ସେଠି ଚଳି ହେବ ନା। ଆଉ ସେ ଆଉ କ'ଣ ଲାଷ୍ଟକୁ ବିକି ବାକି ଦେଇଯିବୁ, ଆଉ କ'ଣ କରିପାରିବୁ? ଆଉ ତ କିଛି ଉପାୟ ନାହିଁ ନା, ଭୂମିହୀନ ତ ହେଇଯାଉଛୁ, ଆଉ କ'ଣ ଅଛି ଆମ ପାଖରେ?
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ବାସୁଳି ଛକସ୍ଥିତ କଣ୍ଟ୍ରୋଲ ଦୋକାନରେ ଉତ୍ତେଜନା ହୋଇଛି। ସାଧାରଣ ବଣ୍ଟନରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ଚାଉଳରେ ପୋକ ଆଉ ଖୁଦ ମିଶାଯାଉଥିବା ନେଇ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହିତାଧିକାରୀମାନେ କଣ୍ଟ୍ରୋଲରୁ ନେଇଥିବା ଚାଉଳ ରାସ୍ତାରେ ଢାଳି ପ୍ରତିବାଦ କରିଛନ୍ତି। ଯୋଗାଇ ଦିଆଯାଉଥିବା ଚାଉଳର ମାନ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ଆସିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଣ୍ଟ୍ରୋଲ ଡିଲର। ଏପଟେ ପଚାରିବାକୁ କି ଦେଖା ଚାହାଁ କରିବାକୁ କେହି ନାହାନ୍ତି। ଭୋକ ଉପାସ ଆଉ ଅସୁସ୍ଥତାରୁ ପେଟ ଲାଗିଯାଉଛି ପିଠିରେ, କଙ୍କାଳ ଗଣି ହୋଇଯାଉଛି, ଆଖି ପଶିଯାଇଛି, ପାଟିରୁ କଥା ଟିକେ ବାହାରୁନି। ବୟସ ମାତ୍ର 20 ହେବ।
ବୟସରେ ପାହାଡ଼ ଚଢ଼ି ହୁଏ, ସେ ବୟସରେ କେବଳ ବିଛଣା ହିଁ ଭରସା ତାଙ୍କର। ଅତ୍ୟନ୍ତ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅନୁଗୁଳ ପାଲଲହଡ଼ା ହସ୍ପିଟାଲରେ ପଡ଼ିଛନ୍ତି। ଝାରବେଡ଼ ପଞ୍ଚାୟତର ଅତ୍ୟନ୍ତ ଅବହେଳିତ ଜୁଆଙ୍ଗ ସାହିର ଦ୍ୱିତୀୟା ନାୟକ। ପ୍ରଥମେ ମା ଚାଲି ଯାଇଥିଲେ, ପରେ ନିଆଁରେ ପୋଡ଼ି ହୋଇ ବାପା ବି ଚାଲିଗଲେ। ଆଉ ଏକା କାଳ କାଟିବା ପାଇଁ ଅକ୍ଷମ ହୋଇଗଲେ ଦ୍ୱିତୀୟା। କିଛିଦିନ ହେଲା ମୂଲ ଲାଗି ଚଳିଲେ। ଅସୁସ୍ଥତା କାରଣରୁ ଆଉ ଖଟି ପାରିଲେ ନାହିଁ। ସାହି ପଡ଼ିଶା ବି ଅଭାବୀ, ତେଣୁ କେତେବେଳେ କେମିତି କେହି ଜଙ୍ଗଲୀ କେନ୍ଦୁ ଆଉ କନ୍ଦା ଆଣିଦେଲେ ତାଙ୍କର ପେଟ ପୂରେ। ଶେଷରେ ଅବସ୍ଥା ବିଗିଡ଼ିବାରୁ ବଡ଼ବାପା ଦ୍ୱିତୀୟାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କର ଅବସ୍ଥା ଏବେ ଗୁରୁତର। କୋରାପୁଟ ବରିଗୁମା କହ୍ନେଇଜବା ଗାଁରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଦୁଇ ପରିବାର ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ରବିବାର ଭୋରରୁ ଘରେ ହଠାତ୍ ନିଆଁ ଲାଗିଲା। ସୌଭାଗ୍ୟବଶତଃ ଘରେ ପରିବାରର କୌଣସି ସଦସ୍ୟ ନଥିଲେ। ଯାତ୍ରା ଚାଲିଥିବାରୁ ସମସ୍ତେ ଯାତ୍ରା ଦେଖିବା ପାଇଁ ପଳାଇଥିଲେ। ଆଉ ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ରାଉରକେଲା ସେକ୍ଟର 22 ଗଞ୍ଜ ମାର୍କେଟରେ ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଶ୍ରୀ କୁମାର ସାହୁଙ୍କର ଘରେ ଅଗ୍ନିକାଣ୍ଡ ହୋଇ 16 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ଭୋର ସମୟରେ ନିଆଁ ଲାଗିଥିବା ସୂଚନା ପାଇ ତିନିଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଂଗ୍ରେସ ଛାଡ଼ିଲେ ଶିବ ପଟ୍ଟନାୟକ। କୋରାପୁଟ ଜିଲ୍ଲାରେ 40 ବର୍ଷ ଧରି ବିଭିନ୍ନ ପଦପଦବୀରେ ରହିଆସିଥିବା ଶିବ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଜିଲ୍ଲା କଂଗ୍ରେସ ସଭାପତି ସହିତ କୋରାପୁଟ ଏନ୍ଏସିର ଅଧ୍ୟକ୍ଷ ରହିଥିଲେ ଶିବ। ହଠାତ୍ ସେ ତାଙ୍କର ସମର୍ଥକଙ୍କ ସହିତ ଦଳ ଛାଡ଼ିଥିବା ନେଇ ଘୋଷଣା କରିଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ନେଇ କୌଣସି ସ୍ପଷ୍ଟ ସୂଚନା ସେ ଦେଇନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଖଣିରୁ ଆଦାୟ ହେଉଥିବା ରାଜସ୍ୱ ଜିଲ୍ଲା ବିକାଶରେ ହିଁ ବିନିଯୋଗ କରିବା ଉଦ୍ଦେଶ୍ୟରେ ଗଠନ ହୋଇଛି ଜିଲ୍ଲା ଖଣିଜ ପାଣ୍ଠି। ପାଣ୍ଠିରେ 1100 କୋଟି ଟଙ୍କା ଗଚ୍ଛିତ ରହିଛି। ଅର୍ଥରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି କେନ୍ଦ୍ର ଅନୁସୂଚିତ ଜାତି ଆଉ ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଣ୍ଡିଆକୁଦରେ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦିନିକିଆ ଗସ୍ତ ସମୟରେ ଜୁଏଲ ଓରାମ କଦମବାହାଲ, ଚୁଙ୍ଗିମାଟି, ମାଣ୍ଡିଆକୁଦର, ବିଲେଇଗଡ଼, ଗର୍ଭଣା, ଜାମ୍ପାଲି, ରାଜଗାଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଅନେକ କାର୍ଯ୍ୟକ୍ରମର ଲୋକାର୍ପଣ କରିଛନ୍ତି।
ମନ୍ତ୍ରୀ ନରେନ୍ଦ୍ର ମୋଦି पहले कहला के सब गांव में इलेक्ट्रिक दवा, सब गांव में रोड दवा। अटल बिहारी वाजपेयी आए रहे कंक्रीट रोड, प्रधानमंत्री रोड, ये सब करवाए रहे। एखान सब घरे घरे बिजली दिया जाए, एपीएल बीपीएल कुछ नहीं, सबकार घरे बिजली दिया जाए। 320 करोड़ रुपया होता लगे कह के अलग से गोटे कंपनी के दिया जाए और उसे काम दिया जाए कि सब घरे बिजली।
1951ରେ ଦେଶର ଆର୍ଥିକ ଓ ସାମାଜିକ ସ୍ଥିତିକୁ ନଜରରେ ପ୍ରସ୍ତୁତ କରାଯାଇଥିଲା ଅନୁସୂଚିତ ଜାତି ଜନଜାତିର ତାଲିକା। ସେଥିରୁ କିଛି ଗୋଷ୍ଠୀ ଗୋଟିଏ ରାଜ୍ୟରେ ଅନୁସୂଚିତ ଜନଜାତି ବୋଲି ମାନ୍ୟତା ପାଇଛନ୍ତି ତ ଅନ୍ୟ ରାଜ୍ୟରେ ଏ ଜାତିର ମାନ୍ୟତା ପାଇଛନ୍ତି। ଏମିତିକି କିଛି ରାଜ୍ୟରେ ଏମାନେ ପଛୁଆ ବର୍ଗରେ ଗଣା ହେଉଛନ୍ତି। ତେଣୁ ଏହାର ପୁନର୍ବିନ୍ୟାସ ପାଇଁ ଭାରତ ସରକାରଙ୍କ ନିକଟରେ 1000ରୁ ଅଧିକ ଜାତିର ଆବେଦକଙ୍କର ଦରଖାସ୍ତ ବିଚାରାଧୀନ ରହିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନବରଙ୍ଗପୁର ଜିଲ୍ଲାରେ ପହରିଆ ଆଦିବାସୀ ପଛୁଆ ବର୍ଗରେ ଆସୁଥିବା ବେଳେ ଛତିଶଗଡ଼ରେ ଅନୁସୂଚିତ ଜନଜାତିରେ ଆସୁଥିବା ପ୍ରସଙ୍ଗରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏଭଳି ଏକ ସୂଚନା ଦେଇଛନ୍ତି।
1000 ଉପରେ ଆପ୍ଲିକେସନ୍ ଭାରତ ସରକାରଙ୍କ ପାଖରେ ପ୍ରୋସେସରେ ଅଛି, ପେଣ୍ଡିଂ ଅଛି। ବିଭିନ୍ନ ସରକାର ସମୟରେ ବିଭିନ୍ନ ସମୟରେ ନୋଟିଫିକେସନ୍ କରେ ଅନ୍ ମେରିଟ୍। ଏଥିରେ ବହୁତ ଏଜେନ୍ସି ଅଛନ୍ତି। ଏଥିରେ ଭାରତ ସରକାରର ଡାଇରେକ୍ଟ କିଛି ଇନଭଲଭମେଣ୍ଟ ପୁରା ନାହିଁ। ଏଥିରେ commission, National Commission Schedule Tribe ଆଉ ସେନ୍ସସ୍ କମିଶନ, ଆପଣଙ୍କର ରେଜିଷ୍ଟର ଜେନେରାଲ ଅଫ୍ ଇଣ୍ଡିଆ, ଏ ସମସ୍ତଙ୍କର ଓପିନିଅନ୍, ରାଜ୍ୟ ସରକାରର ଓପିନିଅନ୍ ଆଉ କେନ୍ଦ୍ର ସରକାରର ଓପିନିଅନ୍, ଚାରିଟା ଏଜେନ୍ସିର ଓପିନିଅନ୍ ହେଲେ ଯାଇକରି କୌଣସି ଜାତି ଉପରେ ନିର୍ଣ୍ଣୟ ହୁଏ।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।